ଓଡ଼ଙ୍ଗୀ ଅମରା ନୋଡାଲ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ମନୋମୁଖୀ କାର୍ଯ୍ୟକୁ ନେଇ ଉଦ୍ବେଗ। ଜିଲ୍ଲାପାଳଙ୍କଠାରେ ଫେରାଦ ହେଲେ ବିଦ୍ୟାଳୟ କମିଟିର କର୍ମକର୍ତ୍ତା ଓ ଅଭିଭାବକ। ବାଲେଶ୍ୱର ସଦର ବ୍ଲକ ଓଡ଼ଙ୍ଗୀ ଅମରା ନୋଡାଲ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ମନୋମୁଖୀ କାର୍ଯ୍ୟଧାରାକୁ ନେଇ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟଙ୍କ ସମେତ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କଠାରେ ଆପତ୍ତି ଉଠାଇଛନ୍ତି। ସ୍କୁଲ କମିଟି ଚେୟାରମ୍ୟାନ ଦୀନବନ୍ଧୁ ଦାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଓଡ଼ଙ୍ଗୀ ଅମରା ନୋଡାଲ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଚଳାଇ ରଖିଥିବା ମନୋମୁଖୀ କାର୍ଯ୍ୟ ସମ୍ପର୍କରେ ଅବଗତ କରିଥିଲେ। ପ୍ରଧାନ ଶିକ୍ଷକ ଭାବେ ଦୀର୍ଘ ଦିନ ଧରି ଏହି ବିଦ୍ୟାଳୟରେ ଦାୟିତ୍ୱ ତୁଲାଇ ଆସୁଥିବା ଶିକ୍ଷକ ଦିଲ୍ଲୀପ କୁମାର ମହାନ୍ତି ଅଧିକାଂଶ ଦିନ ସ୍କୁଲ ଆସୁନଥିବା ବେଳେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରତି ମଧ୍ୟ ଉଦାସୀନତା ପ୍ରଦର୍ଶନ କରିଆସୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପାଠ ପଢ଼ାଇବାକୁ ନ ଦେଇ ଅନ୍ୟାନ୍ୟ କାର୍ଯ୍ୟରେ ସେ ସର୍ବଦା ଲଗାଇଥାନ୍ତି। ବିଦ୍ୟାଳୟର ଉନ୍ନତିକରଣ ପାଇଁ ସରକାରୀ ଅର୍ଥକୁ ଶିକ୍ଷକ ଶ୍ରୀ ମହାନ୍ତି ବିନିଯୋଗ ପାଇଁ ମଧ୍ୟ ଦିଅନ୍ତି ନାହିଁ। କାମ କରୁଥିବା ବ୍ୟକ୍ତିଙ୍କଠାରୁ 10% ପିସି ନ ପାଇଲେ ସେ କାମ କରିବାକୁ ଦେବେ ନାହିଁ ବୋଲି ପରିଚାଳନା କମିଟିକୁ ସଫା ଜଣାଇ ଦେଉଛନ୍ତି। ଦୁଇ ରାଜନୀତିଆ ଲୋକଙ୍କୁ କମିଟିରେ ରଖି ତାଙ୍କ ସହଯୋଗରେ ପ୍ରଧାନ ଶିକ୍ଷକ ସବୁବେଳେ ନିଜ ଇଚ୍ଛାନୁସାରେ କାର୍ଯ୍ୟ କରୁଛନ୍ତି ବୋଲି କମିଟିର କର୍ମକର୍ତ୍ତା ଓ ଅଭିଭାବକମାନେ ଆରୋପ କରିଛନ୍ତି। ଏଭଳି ଶିକ୍ଷକ ବିଦ୍ୟାଳୟରେ ରହିଲେ ପାଠପଢ଼ା ତ ହେଉନି, ବରଂ ସ୍କୁଲ ଏକ ରାଜନୈତିକ କ୍ଷେତ୍ରରେ ପରିଣତ ହେଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ଏହି ପ୍ରଧାନ ଶିକ୍ଷକଙ୍କ ଅନ୍ୟତ୍ର ବଦଳି ପାଇଁ କମିଟିର କର୍ମକର୍ତ୍ତା ଓ ଅଭିଭାବକମାନେ ଦାବି କରିଛନ୍ତି।
ପ୍ରଥମ ସମସ୍ୟା ହେଉଛି ଆମ ସ୍କୁଲର ହେଡ଼ମାଷ୍ଟରକୁ ଆମର ବହୁତ କରପ୍ସନ୍ କେସ୍ରେ ଇନଭଲଭମେଣ୍ଟ ଅଛି। ତାକୁ ଆମର ସ୍କୁଲର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ତାଲା ପକାଇ ଦେଇଥିଲେ। ଆମେ କଲେକ୍ଟର ଡିଓ ଇଣ୍ଟରଫିୟର କଲା ପରେ ତାପରେ ତାଲା ଖୋଲା ହେଲା। ତାପରେ ସିଏ ସ୍କୁଲ ଛାଡ଼ିକି ପଳେଇଯିବେ ବୋଲି କହିଥିଲେ 2 ମାସ ଭିତରେ, କିନ୍ତୁ ସିଏ ଡିଓ, ବିଓ, ମିନିଷ୍ଟର ପ୍ରେସର ପକେଇକି ସ୍କୁଲରେ ବର୍ତ୍ତମାନ ଛାଡ଼ିକି ଯାଉନାହାନ୍ତି। ତ ଆମେ ଆଜି କଲେକ୍ଟରକୁ ଦେଖା କରିବାକୁ ଆସିଛୁ। ପ୍ରତାପ ତାଙ୍କର କଲେକ୍ଟର ସହିତ କଥାବାର୍ତ୍ତା ହେଇଛନ୍ତି। ସେଇ ଉଦ୍ଦେଶ୍ୟରେ ଆମେ ତାଙ୍କୁ କେମିତି ବଦଳି କରାଯିବ ସେଥିପାଇଁ ଆମେ ଆସିଛୁ। ପ୍ରଥମ କଥା, ପ୍ରଧାନମନ୍ତ୍ରୀ ଯେଉଁ ଯୋଜନାରେ ୱାର୍କ ଅର୍ଡର ଗୋଟେ ମିଳିଛି ଘର କରିବା ପାଇଁ, କିନ୍ତୁ ସେ ରମାକାନ୍ତ ପତି ତାଙ୍କୁ ସେ ଘର କରିବାକୁ ଦେଉନି। କିନ୍ତୁ ସେଥିପାଇଁ ପୁଲିସ ଇଣ୍ଟରଫିୟର କଲା ପରେ ସଦା ସେ ଘର କରିବାକୁ ଦେଉନି, ପୁଲିସ କିଛି ଦୁର୍ବଳ ଅଛି। ତୃତୀୟ କଥା ହେଉଛି ଗାଁରେ ଜଳର ପ୍ରବଳ ସମସ୍ୟା ଦେଇଛି। ଟ୍ୟୁବୱେଲ୍ ଗୁଡ଼ାରେ ପାଣି ବାହାରୁନି। ଯେତିକି ଟ୍ୟୁବୱେଲ୍ ଗୁଡ଼ା ଦେଇଛି ଲୋ ତଳ ଫୁଟରେ ଖୋଳା ଦେଇଛି। ପାଣିର ସମସ୍ୟା ବହୁତ ଓଡ଼ଙ୍ଗୀ ପଞ୍ଚାୟତରେ ଦେଖାଯାଇଛି। ଓଡ଼ଙ୍ଗୀ ପଞ୍ଚାୟତ, ଓଡ଼ଙ୍ଗୀ, ଅମରା, କଉଡ଼ିପୁର, ଝୁଣଗଡ଼ିଆ, ନରସିଂହପୁର, ତଳଅମରା, ସିଲଡ଼, ମାଲଡ଼ ସବୁ ଗାଁରେ ଯେଉଁ ଉତ୍କଟ ଜଳ ସମସ୍ୟା ଅଛି, ସେଥିପାଇଁ ଆମେ କଲେକ୍ଟରଙ୍କ ପାଖରେ ଦାବି ଜଣାଇବାକୁ ଆସିଛୁ। ଆମର ଓଡ଼ଙ୍ଗୀ ପଞ୍ଚାୟତରେ ଯେଉଁ ଆଦର୍ଶ ବିଦ୍ୟାଳୟଟା ହେବାର ଥିଲା ସେଟା ଉଲୁଣ୍ଡା ସାରଙ୍ଗା ଓଡ଼ଙ୍ଗୀ ବର୍ଡ଼ରରେ ହେଉଛି। ସେଥିପାଇଁ ବର୍ତ୍ତମାନ ସୁଦ୍ଧା ତାର କାମ ଷ୍ଟାର୍ଟ ହେଉନି, ପଲିଟିକାଲ ପ୍ରେସର କାମ ଷ୍ଟାର୍ଟ ହେଉନି। ସେଥିପାଇଁ ଆମେ ଆସିଛୁ କଲେକ୍ଟରଙ୍କୁ ଦଫା ଜଣାଇବା ପାଇଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁତ ଦୁର୍ନୀତି ହେଇଛି। ବିଡ଼ିଓ, ଭିଏଲ୍ଡବ୍ଲ୍ୟୁ ଆମ କଥା କିଛି ଶୁଣୁନାହାନ୍ତି। ଆଉ ଲୋକ ସାଧାରଣ ଲୋକ ପାଉନାହାନ୍ତି। ଯିଏ ପାଉଛନ୍ତି ବାପା, ମା, ସ୍ତ୍ରୀ, ସ୍ୱାମୀ, ପିଲା ଏକାଥରେ 5 6 ଜଣ ଘର ପାଉଛନ୍ତି। ତେଣୁ ଗାଁର ବହୁତ ଲୋକଙ୍କର ଘର ନାହିଁ। ତ ସେଥିପାଇଁ ଆମେ ଆସିଛୁ କଲେକ୍ଟରଙ୍କୁ ଜଣେଇ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା କେମିତି ଘର ମିଳିପାରିବ ସେଥିପାଇଁ ଆମେ 5ଟି ଦାବି ରଖିବୁ। ଯଦି 7 ଦିନ ଭିତରେ ଆମ ଦାବି ଗୁଡ଼ା ଗ୍ରହଣ ନ ହୁଏ କଲେକ୍ଟର ଲେବୁଲ, ଆମେ କଲେକ୍ଟରଙ୍କୁ ଦେଇଛୁ, ଆମେ NH 60କୁ ବ୍ଲକ୍ କରିଦେବୁ 7 ଦିନ ପରେ।
ଏହି ପରିପ୍ରେକ୍ଷୀରେ ସେମାନେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଦାବିପତ୍ର ପ୍ରଦାନ ବେଳେ କମିଟିର ଚେୟାରମ୍ୟାନ ଶ୍ରୀ ଦାସଙ୍କ ସମେତ ସଭ୍ୟ ରାମଚନ୍ଦ୍ର ବାରିକ, ମିତାରାଣୀ ସାହୁ, ମଧୁସୂଦନ ଦାସ, ଅଭିଭାବକ ସରସ୍ୱତୀ ଦାସ, ତପନ ଦାସ, ନମିତା ଦାସ ପ୍ରମୁଖ ଉପସ୍ଥିତ ଥିଲେ।